ସିନେମା ନ ଚଳାଇଲେ କି ବନ୍ଦ କଲେ ଜେଲ ଯିବେ ହଲ୍ ମାଲିକ। ଓଡ଼ିଶାରେ ଆଉ ଚାଲିବନି ହିନ୍ଦୀ ଫିଲ୍ମ, ଓଡ଼ିଆ ଦେଖିବାକୁ ବାଧ୍ୟ। ହଲ୍ ମାଲିକ ଓ ବିତରକଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଖୋଲା ଚେତାବନୀ। ଓଡ଼ିଆ ଚଳଚ୍ଚିତ୍ରକୁ ଅଣଦେଖା କଲେ ସରକାର ନେବେ କଡ଼ା ଆକ୍ସନ। ଓଡ଼ିଆ ସିନେମା ନ ଚଳାଇଲେ କି ବନ୍ଦ କଲେ ଜେଲ ଯିବେ ହଲ୍ ମାଲିକ। ଓଡ଼ିଶାରେ ପ୍ରଥମେ ଓଡ଼ିଆ ଫିଲ୍ମ ଚାଲିବ, ଆଉ ତାପରେ ଯଦି ସମୟ ହୁଏ ତେବେ ଯାଇ ଅନ୍ୟ ଭାଷାର ଫିଲ୍ମ ଚାଲିବ। ଓଡ଼ିଆ ଅସ୍ମିତା କଥା କହି କ୍ଷମତାକୁ ଆସିଥିବା ବିଜେପି ସରକାର ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏମିତି ଏକ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାରେ ଫିଲ୍ମ ହଲ୍ ଖୋଲିଛ ମାନେ ପ୍ରଥମେ ଓଡ଼ିଆ ଫିଲ୍ମ ଦେଖାଇବା ପାଇଁ ବାଧ୍ୟ। ଆଉ ମୁଖ୍ୟମନ୍ତ୍ରୀଙ୍କ ଏମିତି କଡ଼ା ରୂପ ଦେଖି ଚଳଚ୍ଚିତ୍ର ଜଗତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହାରି ଭିତରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାର ଖୁବ୍ ଶୀଘ୍ର ଏକ ନୂଆ ଏବଂ ବ୍ୟାପକ ଚଳଚ୍ଚିତ୍ର ନୀତି ଆଣିବାକୁ ଯାଉଛନ୍ତି। ଲୋକସେବା ଭବନରେ ଆୟୋଜିତ 35ତମ ଓ 36ତମ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ନୂଆ ନୀତି ଦ୍ୱାରା ସ୍ଥାନୀୟ କଳାକାରମାନଙ୍କ ରୋଜଗାର ସୁରକ୍ଷିତ ରହିବ ଓ ଭଲ ସିନେମା ତିଆରି ପାଇଁ ଆଧୁନିକ ସାହାଯ୍ୟ ମିଳିବ ଏବଂ ଓଡ଼ିଆ ସିନେମା ଆଗକୁ ବଢ଼ିବ। ମୁଖ୍ୟମନ୍ତ୍ରୀ ଓଡ଼ିଶା ସିନେମାକୁ ଓଡ଼ିଆ ଅସ୍ମିତା ବା ଓଡ଼ିଆ ଗର୍ବର ପ୍ରତୀକ ବୋଲି କହିଛନ୍ତି। ଏହି ଉତ୍ସବର ସବୁଠାରୁ ବଡ଼ ପୁରସ୍କାର ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ 2023 ବର୍ଷ ପାଇଁ ଜଣାଶୁଣା ଅଭିନେତା ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟ ଏବଂ 2024 ବର୍ଷ ପାଇଁ ଲୋକପ୍ରିୟ ଅଭିନେତା ନମ୍ରତା ଦାସଙ୍କୁ ମିଳିଛି। ଉଭୟଙ୍କୁ ପୁରସ୍କାର ଆକାରରେ 5 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କଳିଙ୍ଗ ଷ୍ଟୁଡିଓକୁ ଦେଶର ଏକ ବଡ଼ ଡିଜିଟାଲ ଏବଂ ପୋଷ୍ଟ ପ୍ରଡକ୍ସନ ହବ୍ କରାଯିବ। ଏହାଦ୍ୱାରା ଓଡ଼ିଶାରେ ଅନେକ ଚାକିରି ସୁଯୋଗ ସୃଷ୍ଟି ହେବ। ଏବେ ଓଡ଼ିଶାର ଯୁବପିଢ଼ିଙ୍କୁ ସିନେମା କାମ ଶିଖିବା ପାଇଁ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ସରକାର ଏଠାରେ ହିଁ ସିନେମା ଫଟୋଗ୍ରାଫି, ସାଉଣ୍ଡ ଡିଜାଇନ ଏବଂ ଭିଏଫ୍ଏକ୍ସର ଆନ୍ତର୍ଜାତୀୟ ସ୍ତରର ଟ୍ରେନିଂ ଦେବେ। ପୁଣି ଓଡ଼ିଶାର ସୁନ୍ଦର ସ୍ଥାନଗୁଡ଼ିକରେ ସିନେମା ସୁଟିଂ କରି ଚଳଚ୍ଚିତ୍ର ପର୍ଯ୍ୟଟନକୁ ବଢ଼ାଇବାକୁ ମଧ୍ୟ ସେ ପ୍ରଯୋଜକମାନଙ୍କୁ କହିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ସିନେମା ହଲ୍ ମାଲିକ ଏବଂ ଫିଲ୍ମ ବିତରକଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। କହିଛନ୍ତି, ଅନ୍ୟ ଭାଷାର ସିନେମା ପାଇଁ ଓଡ଼ିଆ ସିନେମାକୁ ହଲ୍ରୁ ବାହାର କରିଦିଆଯାଉଥିବା ନେଇ ଅଭିଯୋଗ ଆସୁଛି। ଯଦି ଓଡ଼ିଆ ଫିଲ୍ମକୁ ଅଣଦେଖା କରାଯାଏ, ତେବେ ସରକାର କଡ଼ା ଆକ୍ସନ ନେବେ। ସିନେମା ହିଟ୍ ହେଲେ ହିଁ ଏହା ପଛରେ କାମ କରୁଥିବା ଲେଖକ, ଟେକ୍ନିସିଆନ ଓ ଗରିବ ଶ୍ରମିକମାନଙ୍କ ପେଟ ଚଳିବ ବୋଲି ସେ ସମସ୍ତଙ୍କୁ ମନେ ପକାଇ ଦେଇଛନ୍ତି। ତେଣୁ ଆଗକୁ ଓଡ଼ିଶାରେ ଓଡ଼ିଆ ଚଳଚ୍ଚିତ୍ରକୁ ଜାଗା ମିଳିବ କି ନାହିଁ, ତାହା ଦେଖିବାକୁ ଦର୍ଶକମାନେ ଅପେକ୍ଷା କରିଛନ୍ତି। Bureau report, G7 Odia.